ଭକ୍ତଟିଏ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକି କାହିଁ କେତେ ଦୂରରୁ ଶ୍ରୀମନ୍ଦିରକୁ ଧାଇଁ ଆସିଥାଏ। ତାଙ୍କୁ ଦେଖିଦେଲେ ଆପେ ଆପେ ତା ଆଖିରୁ ଲୁହ ଝରିପଡ଼େ। ସେ ସବୁବେଳେ ମନରେ ଚିନ୍ତା କରୁଥାଏ କି ସେ କେତେବେଳେ ଭଗବାନଙ୍କୁ ପାଇବ, ମହାପ୍ରଭୁଙ୍କୁ ଦର୍ଶନ କରିବ। ତେବେ ଆଜି ଆମେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରିବା କି ଆମେ ମହାପ୍ରଭୁଙ୍କୁ ପାଇପାରିବା କି, କାହିଁକିନା ଏମିତି ବହୁତ ସାରା ପ୍ରଶ୍ନ ବହୁତ ଭକ୍ତମାନଙ୍କ ମନରେ ଆସିଥାଏ। ତ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ଭକ୍ତଟିଏ ସବୁବେଳେ ଚାହିଁଥାଏ କି କେମିତି ମହାପ୍ରଭୁ ତାର ହେଇଯାଆନ୍ତୁ, ବନ୍ଧୁ ହିସାବରେ ହଉ କି ଯେକୌଣସି ହିସାବରେ ସେ ସବୁବେଳେ ନିଜର କରିବା ପାଇଁକି ଚାହିଁଥାଏ। କିନ୍ତୁ ସତରେ କ'ଣ ମହାପ୍ରଭୁଙ୍କୁ କେହି କେବେ ନିଜର କରିପାରିବ? ମହାପ୍ରଭୁ କାହାର କେବେ ନିଜର ହେଇପାରିବେ?
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ ଯାହା ବି କରିଛନ୍ତି, ଯାହା ବି କରୁଛନ୍ତି, ଯାହା ବି କରିବେ, କାହା ପାଇଁ? ସବୁ ଭକ୍ତମାନଙ୍କ ପାଇଁ। ତ ପ୍ରଭୁଙ୍କୁ କିପରି ପାଇବେ ଭକ୍ତ? ଆମେ କେମିତି ପ୍ରଭୁଙ୍କୁ ପାଇବା? ଭଲ ପ୍ରବଚନ କରିଦେଲେ, ଭଲ ଶାସ୍ତ୍ର ଅଧ୍ୟୟନ କରିଦେଲେ, ବୁଦ୍ଧିମାନ ହେଇଗଲେ, ଜ୍ଞାନୀ ହେଇଗଲେ କ'ଣ ପ୍ରଭୁଙ୍କୁ ପାଇଯିବା? ନା। ଉପନିଷଦ କହୁଛନ୍ତି ଯେ ଭଲ ଜ୍ଞାନୀ ହେଇଗଲେ, ଅଧିକ ପୁସ୍ତକ ପଢ଼ିକିରି ବୁଦ୍ଧିମାନ ହେଇଗଲେ, ବିଚକ୍ଷଣ ହେଇଗଲେ, ମେଧାବୀ ହେଇଗଲେ ଯେ ପ୍ରଭୁଙ୍କୁ ପାଇଯିବା, ପରମାତ୍ମାଙ୍କୁ ପାଇଯିବା, ତାହା ନୁହଁ। ତ ପ୍ରଭୁଙ୍କୁ କିପରି ପାଇବା? ସଦ୍ଗ୍ରନ୍ଥ ଅଧ୍ୟୟନ କରିଦେଲେ ପ୍ରଭୁଙ୍କୁ ପାଇଯିବା? ଇଏ ସବୁ ସହାୟକ ହୋଇପାରନ୍ତି, ଏହା ଦ୍ୱାରା ଆମେ ପ୍ରଭୁଙ୍କୁ ପାଇପାରିବା, କିନ୍ତୁ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ପ୍ରଭୁଙ୍କୁ କିପରି ପାଇବା ନା, ଦେଖନ୍ତୁ କେଡ଼େ କେଡ଼େ ସିଦ୍ଧ ଯୋଗୀମାନେ ଜନ୍ମ ଜନ୍ମ ମୁନି ଯତନ କରାହିଁ ଅନ୍ତରାମ କହି ଆବତ ନାହିଁ। ମୁନିମାନେ, ଋଷିମାନେ, ଯୋଗୀମାନେ, ସିଦ୍ଧଗଣମାନେ, ଅମଳାତ୍ମାମାନେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସେ ଯତ୍ନର ପ୍ରୟତ୍ନ କରନ୍ତି, ପ୍ରଭୁଙ୍କର ସେଇ ନାମକୁ ଅତି ସୁନ୍ଦର ଭାବରେ ଯତ୍ନ କରନ୍ତି, କିନ୍ତୁ ଅନ୍ତକାଳରେ ତାଙ୍କ ମୁଖରୁ ସେ ପ୍ରଭୁଙ୍କର ନାମ ଉଚ୍ଚାରଣ ହୁଏ ନାହିଁ। ତ ପ୍ରଭୁଙ୍କୁ କିପରି ପାଇବେ ଭକ୍ତ? ଦାସିଆ ବାଉରୀ କେମିତି ପାଇଲେ? ବନ୍ଧୁ ମହାନ୍ତି କେମିତି ପାଇଲେ? ମୀରାବାଇ କେମିତି ପାଇଥିଲେ ପ୍ରଭୁଙ୍କୁ? ସାଲବେଗ ଯବନ କୂଳରେ ଜାତ ଭକ୍ତ, ମହାପ୍ରଭୁଙ୍କର ଭକ୍ତ, ଏମିତି ନାହିଁ ଯେ ଉଚ୍ଚ କୂଳରେ ଜନ୍ମ ନେବ। ପ୍ରଭୁଙ୍କର ଭକ୍ତ ଆଜ୍ଞା ଯେକୌଣସି କୂଳରେ, ଯେକୌଣସି ପରମ୍ପରାରେ, ସେ ଯେକୌଣସି ଘରେ ଉତ୍ପନ୍ନ ହୋଇପାରେ ପ୍ରଭୁଙ୍କ ଭକ୍ତ, ତାହା କେହି କହିପାରିବେ ନାହିଁ। ଦେଖନ୍ତୁ ସାଲବେଗଙ୍କୁ, ଦେଖନ୍ତୁ ଯବନ କୂଳରେ ଜାତ ହେଇକରି ମଧ୍ୟ ପ୍ରଭୁଙ୍କର କେଡ଼େ ବଡ଼ ଭକ୍ତ। ପ୍ରଭୁ ତାଙ୍କ ପାଇଁ ରଥ ଅଟକେଇ ଦେଲେ। ଆଉ ଦୃଢ଼ ବିଶ୍ୱାସର ସହିତ ବୃନ୍ଦାବନରେ ଅଛନ୍ତି, ରଥଯାତ୍ରା ଆରମ୍ଭ ହୋଇଗଲାଣି। ସେଠି ବୃନ୍ଦାବନରେ ଯେତେବେଳେ ଶୁଣିଦେଲେ ସାଲବେଗ ଯେ ଆଜି ହେଉଛି ରଥଯାତ୍ରା, ପତିତ ପାବନ ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା ଆଜି, ସାଲବେଗଙ୍କର ପାଦ ତଳୁ ମାଟି ଖସିଗଲା। କହିଲେ ପ୍ରଭୁ ଆପଣଙ୍କୁ ଦେଖିବି ବୋଲି ମୁଁ ଅପେକ୍ଷା କରିଥିଲି, କିନ୍ତୁ ଆପଣ ଆଜି ରଥଯାତ୍ରାରେ ବାହାରି ପଡ଼ିଲେ। ଆପଣ ଏଇ ଠାକୁର ପ୍ରଭୁ, ଆପଣ ବଡ଼ ଠାକୁର, ଆପଣଙ୍କର ନାମ ବଡ଼ ନାମ ବହିଚ, କେଡ଼େ ବଡ଼ ଠାକୁର ଆପଣ, ମୁଁ ଦେଖିବିନି ଆପଣଙ୍କୁ, ଆପଣ ପଳେଇବେ, ଆପଣଙ୍କର ରଥଯାତ୍ରା ସରିଯିବ। କହିଲେ ସେଠି ଦୃଢ଼ ବିଶ୍ୱାସର ସହିତ କହିଲେ 750 କୋଷ ଚାଲି ନ ପାରଇ, ହେ ମହାପ୍ରଭୁ ଶୁଣିଛି ଆପଣଙ୍କର ନାମ ଭକ୍ତବତ୍ସଳ, ଆଉ ଯଦି ଆପଣ ସତରେ ଭକ୍ତବତ୍ସଳ ହେଇଥିବେ ମଣିମା, ଆପଣଙ୍କର ରଥ ଭୂମିରୁ ଇଞ୍ଚିଏ ଘୁଞ୍ଚିବ ନାହିଁ ମଣିମା। ଦେଖନ୍ତୁ ବାସ୍ତବରେ ସେଇଠି ମୋହ ଯିବା ଯାଏଁ ନନ୍ଦୀ ଘୋଷେ ଥିବ ରହି।
ଘୁଞ୍ଚି ନଥିଲା।
ସାଲବେଗଙ୍କର ସେଇ ଯେଉଁ ଆକୁଳ ନିବେଦନ, ମାନେ ବିଶ୍ୱାସ, ବିଶ୍ୱାସେ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସେ ସୃଷ୍ଟି ଆତଜାତ। ବିଶ୍ୱାସ, ପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ, ହଁ ମୋ ପ୍ରଭୁ କରିବେ, ନିଶ୍ଚିତ ଭାବରେ କରିବେ, ସବୁ ତ ସେଇ କରୁଛନ୍ତି, ତାଙ୍କ ଛଡ଼ା ଏଇ ଜଗତରେ ଆଉ କିଏ କ'ଣ କରୁଛି, ସିଏ ତ କର୍ତ୍ତା, ସବୁ କରି କରାଉ ଥାଉ ତୁହି ତୋବିନୁ ଅନ୍ୟ ଗତି ନାହିଁ ମହାପ୍ରଭୁ। ତେଣୁ ମୋହ ଯିବା ଯାଏଁ ଆପଣ ନନ୍ଦିଘୋଷରେ ଥିବେ। ମହାପ୍ରଭୁ ଆଉ ରଥରୁ ରଥ ମହାପ୍ରଭୁଙ୍କର ଇଞ୍ଚିଏ ଆଗକୁ ମଧ୍ୟ ଗଲା ନାହିଁ, ସେଇଠି ରହିଗଲା। ଇଏ ହେଉଛି ଭକ୍ତର ଭାବ ଏବଂ ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି। ହିରଣ୍ୟକଶିପୁ ପଚାରିଲା ପ୍ରହ୍ଲାଦଙ୍କୁ, ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ପଚାରିଲା ପ୍ରଭୁ କୋଉଠି? ନା ପ୍ରଭୁ କୋଉଠି ନାହାନ୍ତି କୁହ ବାପା, ପ୍ରଭୁ ତ ସର୍ବତ୍ର ଅଛନ୍ତି। ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଲାମାଲା କୁଲେ ବିଷ୍ଣୁ, ସର୍ବଂ ବିଷ୍ଣୁମୟಂ ଜଗତ। ସେ ପ୍ରଭୁ କୋଉଠି ନାହାନ୍ତି, ସେ ପ୍ରଭୁ ସର୍ବତ୍ର ଅଛନ୍ତି, ସବୁ ଜାଗାରେ ଅଛନ୍ତି। ନା ଏ ସ୍ତମ୍ଭରେ ଅଛନ୍ତି, ନା ହଁ ଏ ସ୍ତମ୍ଭରେ ଅଛନ୍ତି। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ। ଭକ୍ତ ଦେଖେଇଦେଲା, ହଁ ବାପା ଏଇ ସ୍ତମ୍ଭ ଭିତରେ ମୋର ପ୍ରଭୁ ଅଛନ୍ତି।
ଭଗବାନ ସ୍ତମ୍ଭାନ୍ତରାଳେ ଉଦିତ ନୃସିଂହ ଉଦଗ୍ର ନିଗ୍ରହ ଗ୍ରହଗ୍ର ବିଗ୍ରହାକୃତିಂ ଭଜେ ସ୍ୱୟମ୍ଭୁ ଶମ୍ଭୁ ଜମ୍ଭୁଜିତ ପ୍ରମୁଖ୍ୟ ଦିବ୍ୟ ସମ୍ଭ୍ରମମ୍। ଆଉ ସ୍ତମ୍ଭ ଭିତରୁ ବାହାରି ହିରଣ୍ୟକଶ୍ୟପକୁ ବିଦାରଣ କଲେ, ଭକ୍ତକୁ ରକ୍ଷା କଲେ। ଭକ୍ତ କେମିତି ପାଇବେ? ବିଶ୍ୱାସ। ବିଶ୍ୱାସ ମୂଳଟି ଅଟଇ ବିଶ୍ୱାସ, କହଇ ଦାସ ଜଗନ୍ନାଥ। ଯଦି ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତେଣୁ ଭକ୍ତ ବିଶ୍ୱାସ ଦ୍ୱାରା, ଦୃଢ଼ ବିଶ୍ୱାସ ଦ୍ୱାରା ସେ ପ୍ରଭୁ ଆମକୁ ମିଳିପାରିବେ।